ପୁରୀ ଜିଲ୍ଲାର ଗୋ ବ୍ଲକ ଜିପି ହେଉଛି ବଉଲାମ ପଞ୍ଚାୟତ। ବଉଲାମ ପଞ୍ଚାୟତର ପଲ୍ଲୀ ଛକ ବୋଲି ଗୋଟେ ଜାଗା ଅଛି। ସେ ଜାଗା ଉପରେ କେତେକ ମୁଷ୍ଟିମେୟ ଲୋକ ଗୋଚର ଅନାବାଦୀକୁ କନଷ୍ଟ୍ରକ୍ସନ୍ କରି ଭଡ଼ା ଲଗାଉଛନ୍ତି। ଏହାଦ୍ୱାରା କି ଆମେ ବିରୋଧ କଲେ ତ ଶୁଣୁନାହାନ୍ତି। ମୁଁ ଏଥିପାଇଁ ଗୋପ ତହସିଲଦାରଙ୍କୁ ଜଣେଇଥିଲି, ତହସିଲଦାର ବି କିଛି ଆକ୍ସନ୍ ନେଲେନି। ଆର୍ଆଇକି ଜଣେଇଲେ, ସେ ବି କିଛି ଆକ୍ସନ୍ ନେଲେ। ତେଣୁ ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀଙ୍କୁ ଆସି ଜଣେଇବା ପାଇଁ। ଆଉ ଶରତଚନ୍ଦ୍ର ମହାନ୍ତି, ନୀଳମଣି ମହାନ୍ତି ନଉନି। ଆମେ ଆଉ କ'ଣ କରିବୁ? ଜନସାଧାରଣ ଅଭିଯୋଗ କରୁଛନ୍ତି, ଯେହେତୁ ସେଠୁ ଗୋଟେ ବସୁଧା ଜୋନରେ ପାଣି ପାଇପ୍ ଲାଇନ୍ ଅଛି, ସେ ରାସ୍ତା ଅଛି, ସେ ରାସ୍ତାକୁ ଅବରୋଧ କରି ଘର କରୁଛି। କ'ଣ ପାଇଁ ପ୍ରଶାସନ ଗୋପଳ ପଇସା ପୋଲିସ ଆଉଛି, ବନ୍ଦ କରୁଛି, ପଇସା ନେଉଛି, କହୁଛି କାମ କର। ତହସିଲଦାର ପଇସା ନେଉଛି, କାମ କର କହୁଛି। ବାଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛୁ, କାରଣ ଆମେ ବି ଶୁଣି ସାରିଲୁ, କାମ ହେଲା ଭଳିଆ କାହିଁ ଲାଗୁନି। କାହିଁକିନା ଆମେ ଶୁଣୁଛେ ବହୁତ ଲୋକ ଆସୁଛନ୍ତି, ବାରମ୍ବାର ଆସିଲେଣି, ଲୋକ କହୁଛନ୍ତି କିଛି କାମ ହେଉନି, ପ୍ରହସନ ଚାଲିଛି ଏଠି। କାମ ଲୋକଙ୍କର ହେଉନି ବୋଲି ଲୋକ କହୁଛନ୍ତି। ଆସୁଛନ୍ତି, ଅଭିଯୋଗ କରୁଛନ୍ତି, ଯାଉଛନ୍ତି, ସେକେଣ୍ଡ ବାର ଆସୁନାହାନ୍ତି, କାମ ହେଉନି। ଆଉ ତେଣୁ ଆମେ ପ୍ରଥମ ଥର ଆସିଛୁ, ଦେଖିବା ଯାହା।